ବସ୍ ଷ୍ଟାଣ୍ଡ ଭାଇମାନେ ବସ୍ ଫେଲ ହୁଅନ୍ତି। ତେଣୁକରି ଗାଁ ଚାରିପାଖ, ସାଗର ଚାରିପାଖ ଭାଇମାନେ ବର୍ତ୍ତମାନ ଆମ ପାଖରେ ଅନୁପସ୍ଥିତ, କିନ୍ତୁ ବାହାରୁ ମୁଖ୍ୟ ଭାଇମାନେ ଆମ ପାଖରେ ଏଠି ବର୍ତ୍ତମାନ ପଦାର୍ପଣ କରିଛନ୍ତି। ଯାଉ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ, ଯେଉଁମାନେ ଆପଣଙ୍କ ଅନେକ କାମ ବନ୍ଦ କରି ଏଠି ବର୍ତ୍ତମାନ ଆମ ପାଖରେ ଉପନୀତ ହୋଇଛନ୍ତି। ଏବଂ ଆଶା ରଖୁଛି, ଏଇ ପଞ୍ଚ ପାଣ୍ଡବ ଦିନେ କୁରୁକୁଳକୁ ଧ୍ୱଂସ କରିବ। ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, ଦେଶର ସୀମା ବର୍ତ୍ତମାନ ଅନ୍ୟାୟରେ ବହୁତ ବଢ଼ିଯାଇଛି। ତାର ସମାଧାନ କରିବା ପାଇଁ ଆଜି ଏ ପଞ୍ଚ ପାଣ୍ଡବ ମାନଙ୍କର ମିଟିଂ କାକଲମାଙ୍କଠାରେ ହେଉଛି। ତେଣୁକରି ବହୁତ କହିବାର ନାହିଁ, ସମୟ ତ ଅନେକ କଥା ମୁଁ ଗାଁ ମାନଙ୍କର ଆପଣମାନଙ୍କ କହିଛି, ସବୁ ଗାଁରେ ମିଟିଂ କରିଛି, କମିଟି କରିଛି, କିନ୍ତୁ ସେଠି ବର୍ତ୍ତମାନ କଥା ନାହିଁ। କିନ୍ତୁ ନିବେଦନ କରିବି ମୁଁ, ଆମର ଯୋଉ ଭାଇ ଲକ୍ଷ୍ମୀଧର ଭାଇ ବର୍ତ୍ତମାନ ବାଉଁଶଗଡ଼ରୁ ଆସିଛନ୍ତି ଏବଂ ଜଣେ ରିଟାୟାର୍ଡ ମାଷ୍ଟର, ସେ ତାଙ୍କର କିଛି ଭାଷଣ ବର୍ତ୍ତମାନ ରଖନ୍ତୁ। ସରକାର କଣ ଆମର ସମୟ ଆଜି କଣ ଆମର ହେବାକୁ ଯାଉଛି, କଣ ହବ ସେ ଲକ୍ଷ୍ମୀଧର ଭାଇ କଥା ରଖନ୍ତୁ।
ଆଜିର ଏହି କୃଷକ ସମାବେଶର ମଞ୍ଚାସୀନ ସଭାପତି ମହୋଦୟ, ଉପସ୍ଥିତ କୃଷକ ମଞ୍ଚର କର୍ମକର୍ତ୍ତା ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏମିତି ଏକ ସମୟ ଆସିଛି, ଆପଣମାନେ ଶୁଣିଥିବେ।